ଜମିରେ ଯେତେବେଳେ ଧାନ ବୁଣିଥାଉ କିମ୍ବା ରୋଇଥାଉ, ଧାନ ଗଜା ହେବା ପରେ କିମ୍ବା ରୁଆ ଧାନରେ ଚେର ଲାଗିବା ପରେ ଯେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ, ତାହା ହେଉଛି ମୂଳ ସାର ବା ବାସାଲ ଡୋଜ୍ ବୋଲି ତାକୁ କୁହାଯାଏ। ଧାନ ଗଛ ବହୁତ ଖାଦ୍ୟ ଆବଶ୍ୟକ କରିଥାଏ। ମାଟିରେ ଯେତିକି ସାର ଥାଏ, ସେ ସେତିକି ସଫିସିଏଣ୍ଟ ହୋଇନଥାଏ। ସେଥିପାଇଁ ଆମକୁ ଏକ୍ସଟ୍ରା ସାର କିଛି ପ୍ରୟୋଗ କରିବାକୁ ପଡ଼ିଥାଏ। ଅଧିକ ଅମଳକ୍ଷମ ଧାନ କିସମ ପାଇଁ ଯେତିକି ସାରର ଆବଶ୍ୟକ ପଡ଼ିଥାଏ, ହାଇବ୍ରିଡ଼ ଧାନ କିସମ ପାଇଁ ତାଠୁ ଅଧିକ ସାରର ଆବଶ୍ୟକ ପଡ଼ିଥାଏ। ଧାନ ଫସଲ ଯେତେବେଳେ ମୂଳ ସାରକୁ ଆମେ ପ୍ରୟୋଗ କରିବା, ସେତେବେଳେ କେବଳ ରାସାୟନିକ ସାରକୁ ଯଦି ଫସଲରେ ପ୍ରୟୋଗ କରିବା, ତାହେଲେ ସେ ଫସଲକୁ ଫାଇଦା ଦେଇନଥାଏ, ଅର୍ଥାତ୍ ଗଛ ସମ୍ପୂର୍ଣ୍ଣ ସାରକୁ ଗ୍ରହଣ କରିପାରିନଥାଏ, କିଛି ସାର ପଡ଼ି ରହିଥାଏ। ସେଥିପାଇଁ ଆମକୁ ତିନି ପ୍ରକାର ସାରକୁ ବ୍ୟବହାର କରିବା ଦରକାର ଅଛି, ଯେପରିକି ଜୈବିକ ସାର, ରାସାୟନିକ ସାର ଏବଂ ଅଣୁସାର। ଯଦି ଆମେ ଏଇ ତିନି ପ୍ରକାର ସାରକୁ ପ୍ରୟୋଗ କରିବା, ତାହେଲେ ଗଛ ସୁସ୍ଥ ସବଳ ହୋଇ ବଢ଼ିବ, ଗଛ ଆବଶ୍ୟକ କରୁଥିବା ସାର, ଅଣୁସାର ଗଛ ପାଇପାରିବ ଏବଂ ଉତ୍ପାଦନ ବଢ଼ିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଧାନ ଫସଲର ମୂଳ ସାର ହିସାବରେ ଆପଣ କେଉଁ ସାରକୁ ପ୍ରୟୋଗ କରିବେ, କେଉଁ ଜୈବିକ ସାରକୁ ପ୍ରୟୋଗ କରିବେ ଆଉ କେତେ ପରିମାଣ ପ୍ରୟୋଗ କରିବେ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ମୂଳ ସାର ହିସାବରେ ବା ତଳି ରୋଇବା ପୂର୍ବରୁ ଆପଣ କେଉଁ ଜୈବିକ ସାର ପ୍ରୟୋଗ କରୁଛନ୍ତି ବା କେଉଁ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ରାସାୟନିକ ସାର ଯେପରିକି DAP ସାର, ପଟାସ ସାର, ୟୁରିଆ ସାର, ଗ୍ରୋମର ସାର, ଏସବୁ ସାର ଗଛ ପାଇଁ ଯେତିକି ଆବଶ୍ୟକତା ରହିଛି, ଠିକ୍ ସେହିପରି ଜୈବିକ ସାରର ଆବଶ୍ୟକତା ମଧ୍ୟ ସେହି ପରିମାଣରେ ରହିଛି। ତା ଛଡ଼ା ଅଣୁସାରର ମଧ୍ୟ ଫସଲ ପାଇଁ ଆବଶ୍ୟକତା ରହିଛି। ଯେତେବେଳେ ରାସାୟନିକ ସାରକୁ ଆମେ ଜମିରେ ପ୍ରୟୋଗ କରୁଛେ, ସେତେବେଳେ ଆମେ ଧ୍ୟାନ ଦେବା ଦରକାର ଅଛି କି ତାକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା। ଯଦି ଆମେ ୟୁରିଆ ସାରକୁ ଫସଲ ଅଧିକା ପରିମାଣରେ ପ୍ରୟୋଗ କରିବା, ତେବେ ଗଛ କଅଁଳିଆ ହୋଇଯାଇଥାଏ, ସେଥିରେ ରୋଗ ପୋକ ପରିମାଣ ଅଧିକା ଲାଗିଥାଏ, ଗଛ ପଡ଼ିଯିବାର ସମ୍ଭାବନା ଥାଏ। ତା ଛଡ଼ା ଫସଲର ଅଧିକ ଅଗାଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଧାନ ଫସଲ ଯଦି ଆମେ ଫସଫରସ୍ ସାରକୁ ଅଧିକା ପ୍ରୟୋଗ କରିବା, ତାହେଲେ ମାଟିରେ ତାହା ପଡ଼ି ରହିଥାଏ, ଗଛ ସବୁ ଫସଫରସ୍କୁ ଗ୍ରହଣ କରିପାରିନଥାଏ। ତା ଛଡ଼ା ଫସଲରେ ଜିଙ୍କ ଅଣୁସାରର ଅଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ସେପରି ଯଦି ଆମେ ମାଟିରେ ଅଧିକ ପଟାସ ସାରକୁ ପ୍ରୟୋଗ କରିବା, ତାହେଲେ ମାଟିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଇରନ୍ ପରି ଅଣୁସାରର ଅଭାବ ଦେଖାଯାଇଥାଏ। ସେଥିପାଇଁ ସାରକୁ ଆମେ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ଆବଶ୍ୟକ ରହିଛି କିମ୍ବା ମୃତ୍ତିକା ପରୀକ୍ଷା କରି ସାରକୁ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଧାନ ଫସଲ ଜୈବିକ ସାର ପାଇଁ ଆମେ କ'ଣ ପ୍ରୟୋଗ କରିବା? ଜମି ଯେତେ ପ୍ରସ୍ତୁତ କରୁଛେ, ସେହି ସମୟରେ ଶେଷ ଓଡ଼ ଚାଷ ସମୟରେ ଆମେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା। ତା ଛଡ଼ା ସବୁଜ ସାର ହିସାବରେ ଆମେ ଧନିଚାକୁ ବ୍ୟବହାର କରିବା। ଧନିଚାକୁ ଏକର ପ୍ରତି 10 କେଜି ହିସାବରେ ଆମେ ବ୍ୟବହାର କରିପାରିବା। ଯଦି ଧନିଚା ଠିକ୍ ଭାବରେ ମିଳିନଥାଏ, ତାହେଲେ ଆମେ ଛଣି କିମ୍ବା ବରଗଡ଼ିକୁ ମଧ୍ୟ ସବୁଜ ସାର ହିସାବରେ ପ୍ରୟୋଗ କରିପାରିବା। ଯଦି ସବୁଜ ସାର ପାଇଁ ଏଇସବୁ ଜିନିଷ ମିଳିନଥାଏ, ତାହେଲେ ଆମେ ଧାନକୁ ମଧ୍ୟ ସବୁଜ ସାର ହିସାବରେ ତାକୁ ବ୍ୟବହାର କରିପାରିବା। ତେଣୁ ଧାନକୁ ଆମେ କିପରି ସବୁଜ ସାର ହିସାବରେ ବ୍ୟବହାର କରିପାରିବା, ସେଥିପାଇଁ ଏକ ଭିଡ଼ିଓ ପ୍ରସ୍ତୁତ ହେଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ଆପଣ ଦେଖିପାରିବେ। ତା ଛଡ଼ା ଆମେ ଆଜୋଲାକୁ ମଧ୍ୟ ବ୍ୟବହାର କରିପାରିବା। ଯଦି ଧାନ ରୋଇବା 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଆଜୋଲା ଯଦି ପ୍ରୟୋଗ କରିବା, ତାହେଲେ ସେ ମାଟିରେ 10ରୁ 12 କେଜି ପର୍ଯ୍ୟନ୍ତ ଯବକ୍ଷାରଜାନ ସାର ଫସଲକୁ ଯୋଗାଇ ଦେଇଥାଏ। କିମ୍ବା ଆପଣ ଜୀବାମୃତ କିମ୍ବା ଅମୃତ ପାଣି ୟାକୁ ପ୍ରସ୍ତୁତ କରି ମଧ୍ୟ ଜମିରେ ପ୍ରୟୋଗ କରିପାରିବେ, ଯାହାକି ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛି ତାର ସଂଖ୍ୟା ବଢ଼ାଇବ ଏବଂ ଆପଣ ଯେଉଁ ସାର ପ୍ରୟୋଗ କରୁଛନ୍ତି ମାଟିରେ, ସେ ଗଛକୁ ଖାଦ୍ୟ ରୂପରେ ଦେଇପାରିବ ବା ଯେଉଁ ସାର ଅଦ୍ରବୀଭୂତ ଭାବେ ପଡ଼ି ରହିଛି ତାକୁ ଦ୍ରବୀଭୂତ କରି ଗଛକୁ ଯୋଗାଇ ଦେବ। ଜୀବାମୃତ କିପରି ପ୍ରସ୍ତୁତ କରିବେ, ଅମୃତ ପାଣି କିପରି ପ୍ରସ୍ତୁତ କରିବେ, ତା ପାଇଁ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛୁ, ତାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। କିମ୍ବା ମାର୍କେଟରେ ବିଭିନ୍ନ ଜୈବିକ ସାର ମିଳୁଛି, ଯେପରିକି ବାୟୋଜାଇମ୍, ବାୟୋଭିଟା, ସାଗରିକା, ଏସବୁ ମଧ୍ୟ ଆପଣ ଫସଲରେ ପ୍ରୟୋଗ କରିପାରିବେ ବା ମୂଳ ସାର ହିସାବରେ ପ୍ରୟୋଗ କରିପାରିବେ। ଏକର ପ୍ରତି 10 କେଜି ହିସାବରେ ଏହାକୁ ଆପଣ ପ୍ରୟୋଗ କରିପାରିବେ। ରାସାୟନିକ ସାର ହିସାବରେ ମୂଳ ସାରରେ ଆପଣ DAP ସାରକୁ ବ୍ୟବହାର କରିପାରିବେ, ଗ୍ରୋମର ସାରକୁ ବ୍ୟବହାର କରିପାରିବେ, ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ସାର ଏସବୁକୁ ବ୍ୟବହାର କରିପାରିବେ। ସାଧାରଣତଃ ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ବ୍ୟବହାର କରିବା ନାହିଁ, କାହିଁକିନା ଯେତେବେଳେ ଆମେ ଧାନକୁ ରୋଉଛେ, ଧାନ ଗଛରେ ଚେର ଲାଗିବା ପାଇଁ 3ରୁ 4 ଦିନ ସମୟ ଲାଗିଥାଏ। ଯଦି ୟୁରିଆ ସାରକୁ ଆମେ ମୂଳ ସାରରେ ପ୍ରୟୋଗ କରିବା, ତାହେଲେ ୟୁରିଆ ସାର ମାଟିରେ ବହୁତ ଜଲ୍ଦି ମିଶି ଯାଇଥାଏ, ତା ଫଳରେ ଚେର ଲାଗିଲା ବେଳକୁ ଗଛ ସଠିକ୍ ଭାବେ ପାଇପାରିନଥାଏ। ତେଣୁ ୟୁରିଆ ସାରକୁ ଆମେ ସାଧାରଣତଃ ମୂଳ ସାର ହିସାବରେ ପ୍ରୟୋଗ କରିବା ନାହିଁ। ଅଧିକ ଅମଳକ୍ଷମ ଧାନ କିସମକୁ ଯଦି ଆମେ ଖାଲ ଜମିରେ କରୁଛେ କିମ୍ବା ମଧ୍ୟମ କିସମ ଜମିରେ କରୁଛେ, ତାର ଅନୁମୋଦିତ ପରିମାଣର ସାର ହେଉଛି ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ଏବଂ 16 କେଜି ପଟାସ। ଏହି ହିସାବରେ ଆମେ ମୂଳ ସାର ବ୍ୟବହାର କରିବା।
ସେହି ହିସାବରେ ମୂଳ ସାର ପାଇଁ ଆମେ ଯଦି ଡିଏପି ସାରକୁ ପ୍ରୟୋଗ କରିବା ଏବଂ ପଟାସ ସାରକୁ ପ୍ରୟୋଗ କରିବା, ତାହେଲେ ଆମେ ଏକର ପ୍ରତି ମୂଳ ସାର ହିସାବରେ ଡିଏପି ସାରକୁ ଏକର ପ୍ରତି 35 କେଜି ଏବଂ ପଟାସକୁ ଏକର ପ୍ରତି 17 କେଜି ହିସାବରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯଦି ଆମେ ଗ୍ରୋମର ସାରକୁ ବ୍ୟବହାର କରିବା, ଗ୍ରୋମର 20-20-0-13, ୟାକୁ ଏକର ପ୍ରତି 40 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 50 କେଜି ଏବଂ ପଟାସ 17 କେଜି, ଏହି ହିସାବରେ ଆମେ ମୂଳ ସାରରେ ବ୍ୟବହାର କରିବା। ଠିକ୍ ସେହିପରି ଗ୍ରୋମର 10-26-26, ୟାକୁ ଯଦି ଆମେ ବ୍ୟବହାର କରିବା ମୂଳ ସାର ହିସାବରେ, ମୂଳ ସାର ଅର୍ଥାତ୍ ଆପଣ ଯେତେବେଳେ ରୋଉଛନ୍ତି ତା ପୂର୍ବରୁ ଯେଉଁ ସାର ପ୍ରୟୋଗ କରାହେଉଛି ସେ ହେଉଛି ମୂଳ ସାର। ତେଣୁ ଗ୍ରୋମର ସାରକୁ ଆମେ ଯଦି ମୂଳ ସାର ହିସାବରେ ପ୍ରୟୋଗ କରିବା, ତେବେ ଗ୍ରୋମର 10-26-26କୁ ଏକର ପ୍ରତି 50 କେଜି ହିସାବରେ ଆମେ ପ୍ରୟୋଗ କରିବା। ଠିକ୍ ସେହିପରି ଗ୍ରୋମର 28-28-0 ଆଉ ପଟାସ, ୟାକୁ ଯଦି ଆମେ ମୂଳ ସାର ହିସାବରେ ବ୍ୟବହାର କରିବା, ତେବେ ଗ୍ରୋମର 28-28-0 ଏକର ପ୍ରତି 50 କେଜି ଏବଂ ପଟାସ 17 କେଜି ଆମେ ପ୍ରୟୋଗ କରିବା। ଯଦି ଆମେ ସିଙ୍ଗଲ ସୁପର ଫସ୍ଫେଟ୍, ୟୁରିଆ ଆଉ ପଟାସ ସାର ଏ ତିନୋଟି ସାରକୁ ଯଦି ବ୍ୟବହାର କରିବା, ତାହେଲେ ସିଙ୍ଗଲ ସୁପର ଫସ୍ଫେଟ୍ ଏକର ପ୍ରତି 100 କେଜି, ୟୁରିଆ 18 କେଜି ଏବଂ ପଟାସ 17 କେଜି ଆମେ ପ୍ରୟୋଗ କରିବା। ସେପରି ହାଇବ୍ରିଡ୍ କିସମ ଧାନ ଯେତେବେଳେ ଲଗାଉଛେ, ତା ପାଇଁ ସାଧାରଣତଃ ସାର ଟିକେ ଅଧିକା ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ତାର ଅନୁମୋଦିତ ପରିମାଣ ହେଉଛି ଏକର ପ୍ରତି 48 24 24, ଅର୍ଥାତ୍ 48 କେଜି ନାଇଟ୍ରୋଜେନ୍, 24 କେଜି ଫସ୍ଫରସ୍ ଏବଂ 24 କେଜି ପଟାସ ସାର। ଯଦି ଆମେ ଡିଏପି ସାର ଏବଂ ପଟାସ ସାରକୁ ବ୍ୟବହାର କରିବା ମୂଳ ସାର ହିସାବରେ, ତେବେ ଡିଏପି ସାର ଏକର ପ୍ରତି 50 କେଜି ଏବଂ ପଟାସ ସାର ଏକର ପ୍ରତି 38 କେଜି ହିସାବରେ ବ୍ୟବହାର କରିବା। ଯଦି ଆମେ ଗ୍ରୋମର 28 28 0 ଆଉ ପଟାସ ସାରକୁ ବ୍ୟବହାର କରିବା, ତାହେଲେ ଗ୍ରୋମର 28 28 0 ଏକର ପ୍ରତି 85 କେଜି ଆଉ ପଟାସ ଏକର ପ୍ରତି 35 କେଜି ବ୍ୟବହାର କରିବା। ଠିକ୍ ସେପରି ସିଙ୍ଗଲ ସୁପର ଫସ୍ଫେଟ୍, ୟୁରିଆ ଏବଂ ପଟାସ ସାରକୁ ଯଦି ଆମେ ବ୍ୟବହାର କରିବା, ସିଙ୍ଗଲ ସୁପର ଫସ୍ଫେଟ୍ ଏକର ପ୍ରତି 150 କେଜି, ପଟାସ ସାର ଏକର ପ୍ରତି 35 କେଜି ଏବଂ ୟୁରିଆ ସାର ଏକର ପ୍ରତି 25 କେଜି ହିସାବରେ ଆମେ ମୂଳ ସାର ହିସାବରେ ବା ଧାନ ରୋଇବା ପୂର୍ବରୁ ଆମେ ତାକୁ ବ୍ୟବହାର କରିବା। ଅଣୁସାରକୁ ଆମେ ଧାନ ଫସଲରେ ସାଧାରଣତଃ 2ରୁ 3 ବର୍ଷ ଥରେ ପ୍ରୟୋଗ କରିବା, ଯେପରିକି ଜିଙ୍କ ଅଣୁସାର ଏବଂ ବୋରନ ଅଣୁସାର। ଜିଙ୍କ ସଲଫେଟ୍କୁ ଏକର ପ୍ରତି 8 କେଜି ଏବଂ ବୋରନ ଅଣୁସାରକୁ ଏକର ପ୍ରତି 4 କେଜି ହିସାବରେ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା। କିମ୍ବା ଆମେ ବୋରନ ଅଣୁସାରକୁ ଯେତେବେଳେ ଧାନ ଫୁଲ ଉଡ଼େଇବ, ସେହି ସମୟରେ ମଧ୍ୟ ବୋରନ ଅଣୁସାରକୁ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।